ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁପ୍ରଭାତମ। ସୁନ୍ଦର ଗୁରୁବାର, ପୁଣି ମା ମହାଲକ୍ଷ୍ମୀଙ୍କ ବାର। ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ତ ମଙ୍ଗଳମୟ ଠାକୁର, ମଙ୍ଗଳ କରିବେ। ମା ମହାଲକ୍ଷ୍ମୀ ସମସ୍ତଙ୍କୁ କୃପା କରନ୍ତୁ, କାରଣ ସମସ୍ତେ ମହାଲକ୍ଷ୍ମୀଙ୍କ ପଛରେ ସମସ୍ତେ ଦୌଡ଼ିଛନ୍ତି, ଆଉ ମହାଲକ୍ଷ୍ମୀ ବି ସମସ୍ତଙ୍କୁ ସେମିତି କରୁଣା କଟାକ୍ଷରେ ଚାହୁଁଛନ୍ତି। ନୀଳଚକ୍ର ପତିତ ପାବନ, ବର୍ଷାକାଳୀନ ଆକାଶ, tip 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 ବର୍ଷା ପାନି ପାନି ଧୀରେ ଧୀରେ ପଡ଼ୁଛି, ଟିପେ ଟିପେ ପଡ଼ୁଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କେତେ ସୌନ୍ଦର୍ଯ୍ୟମୟ ନୀଳଚକ୍ର ପତିତ ପାବନ। ଆହା, ଇଏ ନୀଳଚକ୍ର ପତିତ ପାବନ, ନୀଳଚକ୍ର ଉପରେ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି, ଖୋଲା ଆକାଶ ତଳେ, ମୁକ୍ତ ଆକାଶ ତଳେ ସତେ ଯେମିତି ମୁକ୍ତ ବିହଙ୍ଗଟିଏ ଉଡ଼ି ଯାଉଛି। ହଳଦିଆ ବାନା ଦେଖାଯାଉଛି ମୁକ୍ତ ଆକାଶ ତଳେ। ଇଏ ହଳଦୀ ବସନ୍ତ, ହଳଦୀ ବସନ୍ତ ତାର ପକ୍ଷକୁ ବିସ୍ତାର କରି କେବଳ ଉଡ଼ିବାରେ ଲାଗିଛି। ଆଉ ଏଇ ବାର୍ତ୍ତା ଦଉଛି କ'ଣ? ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ନଗ ନଗରୀଙ୍କୁ ବାରେ ଭଲ କରିବା, ନଗ ନଗରୀକୁ ବାରେ ଭଲ କରିବା। ଏ ସମସ୍ତଙ୍କୁ ଭଲ କରିବା। କାହିଁକି, ଆମେ କ'ଣ ସମସ୍ତେ ଖରାପ ନା କ'ଣ? ନାଇଁ, ନିଶ୍ଚିତ ଖରାପ ନହେଲେ ଭଲ କ'ଣ ଯେ? ଭଲ ମଣିଷ ଜଣେ ମଣିଷ, ସମସ୍ତେ ଜଣେ ଭଲ ମଣିଷ ହୁଅ। ଯାହା କୁହାଯାଏ, 100 ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। 100 ତାରା ଥିବେ, ହଜାରେ ତାରା ଥିବେ, ଲକ୍ଷେ ତାରା ଥିବେ, କୋଟି କୋଟି ତାରା ଥିବେ, ଅସଂଖ୍ୟ ତାରା ଥିବେ, କେହି ଗଣିବାର ଶକ୍ତି ନାହିଁ, କିନ୍ତୁ ତା ଭିତରେ ଆଲୋକ ପ୍ରଦାନ କିଏ କରନ୍ତି? ଚନ୍ଦ୍ର। ଆଉ ଯେଉଁ ଚନ୍ଦ୍ର ଆପଣ ଦେଖୁଛନ୍ତି ବେଶ ଶୃଙ୍ଗାରରେ ମହାପ୍ରଭୁ, ଥଣ୍ଡା ଥଣ୍ଡା ଲାଗୁଛି ବୋଲି ଟିକେ ଥଣ୍ଡା ଥଣ୍ଡା ପାଗ, ବର୍ଷା ହେଇଛି, ଆଉ ମହାପ୍ରଭୁ ବେଶ ହେଇଗଲେଣି ନା? ହଉ ହଉ, କେଡ଼େ ସୁନା ପିଲା ଆମ କାଳିଆ ଠାକୁର, କାଳିଆ ସୁନା, ତା ଭଳିଆ ସୁନା ପିଲା ଏ ସଂସାରରେ କେହି ନାହାନ୍ତି। ଦେଖୁଛନ୍ତି କିଛି ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି ଭକ୍ତମାନେ ଠିଆ ହେଇକି। ତେବେ ଆଜି ଗୁରୁବାର, ଆଜି ହେଉଛି ମନସା ପଞ୍ଚମୀ, ଆଜି ପୁଣି ସର୍ପ ପୂଜା ବା ନାଗ ପୂଜା। ଯଦିଓ ନାଗପଞ୍ଚମୀ କଥା ଆସେନି, କିନ୍ତୁ ନାଗପୂଜା, ସର୍ପ ପୂଜା। ଭାରତୀୟ ଦର୍ଶନରେ ଆପଣ ଦେଖିବେ, ହିନ୍ଦୁମାନଙ୍କର ଦେବଦେବୀଙ୍କ ପୂଜା ଆରାଧନାରେ ସମସ୍ତଙ୍କୁ ସମ୍ମାନ ଦେବା ଇଏ ଏକ ପୂଜାର ବିଧାନ। ମା ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନାଇଁ, ମୁଁ ତୋ ସାଙ୍ଗେ କଥା ହେବିନି। ନାଇଁ ନାଇଁ, ମୁଁ କଥା ହେବିନି। ସକାଳୁ ସକାଳୁ ଟିପି ଟିପି ବର୍ଷା ପକଉଛି, ଯତ ହବ ଭଲ କି ଅସରାଟେ ବର୍ଷା କରିଦବ। ଆଉ ବୋପା ମା ଯୋଡ଼ାକ ଯାକ ଅଛ ତମେ, କେହି ଶୁଣୁନ ଗୋଟେ। ମୁଁ ଶୁଣିବିନି କିଛି। ନାଇଁ ନାଇଁ ନାଇଁ, ମୁଁ ତ ଖାଇବିନି, ମୁଁ କିଛି ଶୁଣିବିନି। ଏଇ ଯେ ଅଳି ମାଙ୍କ ପାଖରେ, ବାପା ଟିକେ ଥିବେ ଧୀରେ ହେଇକିରି କୁହାହବ, ବାପା ସେପଟେ ଅଛନ୍ତି ଧୀରେ କୁହାହବ। ଆଉ ମା ପାଖରେ ଜବରଦସ୍ତିଆ ଅଳି। ସେ ପଛେ ପିଲା ଶୋଇଥିବେ, ମା 18 ଥର ରଡ଼ି ପକଉଥିବ, ଏ ମୁଁ ଉଠିବିନି, କାହିଁକି ଦଉଛେ, ମୁଁ ଉଠିବିନି। ଆରେ ଉଠୁନୁ ତୁ ଯିବୁ, କିଏ ସ୍କୁଲ ଯିବ, କିଏ ତମର ଟିଫିନ ରେଡ଼ି ହେଲାଣି, କିଏ କ'ଣ ଖାଇବ, କିଛି କଣ, ଇଏ ସବୁ ମା ପାଖରୁ। କେତେ ସୁନ୍ଦର ଭାବରେ ମା ଆମର ବସିଛନ୍ତି, ମା ଲୋ କରୁଣାମୟୀ ସତରେ। ଆହା, ମା କେମିତି ମାନେ ଅଞ୍ଚଳରେ ପୋଛି ଦଉଛି ପିଲାର ମୁହଁ। ଏଠି ମା କେବେ ଗାମୁଛା ଖୋଜିବାକୁ ଯିବନି, ହାତ ଧୋଇ ସାରିଲା ପରେ ମା ଗାମୁଛା ଆଣିବାକୁ ଯିବନି, ଆଗ ତା ଅଞ୍ଚଳରେ ପୋଛିଦବ, ପଣତ କାନିରେ ପୋଛିଦବ, ମୁହଁ ପୋଛିଦବ ମା। ଏଇ ମାକୁ ଆମେ ଦର୍ଶନ କରୁଛେ ପୁଣି ଆଜି ଗୁରୁବାରରେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି ଲକ୍ଷ୍ମୀ ବରଦାୟକ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଶ୍ରାବଣ ମାସ ଶିବଙ୍କ ମାସ ହେଲେ ମଧ୍ୟ ବେଲ ବୃକ୍ଷର ଉତ୍ପତ୍ତି, ବେଲ ପତ୍ର ମହାପ୍ରଭୁ ଶଙ୍କରଙ୍କୁ ଅର୍ପଣ, ଇଏ ସବୁର ମୂଳରେ ମା ମହାଲକ୍ଷ୍ମୀଙ୍କର ଭୂମିକା ବହୁ ଉର୍ଦ୍ଧ୍ୱରେ। ତେବେ ଆଜି ଗୁରୁବାର, ପୁଣି ଆଜି ପଞ୍ଚମୀ ତିଥି, ଯେଉଁ ପଞ୍ଚମୀ କି ମନସା ପଞ୍ଚମୀ କୁହାଯାଏ। ଆସନ୍ତୁ ଜାଣିନେବା ଆଜିର ଟିକେ ସଂକ୍ଷିପ୍ତ ପଞ୍ଜିକା। ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି, ଆଜି ନାଗ ପୂଜା, ଆଉ ଆଜି ଶ୍ରାବଣ ମାସ ପଞ୍ଚମୀ ତିଥି, କୃଷ୍ଣ ପକ୍ଷ, 25 ଜୁଲାଇ 2024, 25-07-2024। ଆଜି ସୂର୍ଯ୍ୟୋଦୟ 5ଟା ବାଜି 23 ମିନିଟ୍ 37 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 22 ମିନିଟ୍ 29 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ସେ ମୃତ ବ୍ୟକ୍ତି ବିଶେଷମାନଙ୍କର ଅପରାହ୍ନ 5ଟା ବାଜି 5 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆପଣମାନେ ବୁଝିପାରିଲେ? ଯେଉଁମାନେ ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 5 ମିନିଟ୍ ମଧ୍ୟରେ ଦେହତ୍ୟାଗ କରିଥିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। 5ଟା ବାଜି 5 ମିନିଟ୍ ପରେ ପୁଷ୍କର ଦୋଷ ନାହିଁ, ଶାନ୍ତିକରଣୀୟ। ତେବେ ଆଜି ପଞ୍ଚମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ବେଲ ଭକ୍ଷଣ ନିଷେଧ। ବିଲ୍ୱ ବେଲ, ବେଲ ପଣା ଇତ୍ୟାଦି, ବେଲ ତ ବିଶେଷ କରି ପଣା କରି ପିଅନ୍ତି, କିନ୍ତୁ କେହି କେହି କଞ୍ଚା ବେଲକୁ ସିଝେଇକି ମଧ୍ୟ ବ୍ୟବହାର କରିଥାନ୍ତି ପେଟ ଗ୍ୟାସ୍ ପାଇଁ। କିନ୍ତୁ ଆଜି ଦିନଟି ଟିକେ ବର୍ଜନ କରନ୍ତୁ, ବେଲ ଭକ୍ଷଣ ନିଷେଧ। ଅବଶ୍ୟ ଔଷଧୀୟରେ ଯେଉଁ ମାତ୍ରା ଥାଏ ତା ପାଇଁ କିଛି ଦୋଷାବହ ନୁହେଁ, କିନ୍ତୁ ଯେମିତି ବେଲ ପଣା ହେଲା, ଅତ୍ୟଧିକ ମାତ୍ରାରେ ବେଲ ସେବନ ଯେଉଁମାନେ କରନ୍ତି, ଆଜି ଟିକେ ଭକ୍ଷଣ ନିଷେଧ। ତେବେ ଆଜିର ଆସନ୍ତୁ ଜାଣିନେବା ଶୁଭ ବେଳା କ'ଣ ଅଛି। ଆଜିର ଶୁଭ ବେଳା ରାତି 1 ବାଜି 32 ମିନିଟ୍ରୁ 3ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରାତିରେ ଯାଇକି ଶୁଭ ବେଳା। କ'ଣ ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ 22 ପାହାଚ ଅତିକ୍ରମ କରି ଭକ୍ତମାନେ ଯାଉଛନ୍ତି। ଉପରେ ରାମାନନ୍ଦୀ ତିଲକ ଆପଣମାନେ ଦେଖୁଛନ୍ତି, ଶଙ୍ଖ ଦେଖୁଛନ୍ତି, ଚକ୍ର ଦେଖୁଛନ୍ତି, ଗଦା ଦେଖୁଛନ୍ତି। ଇଏ ଲାଲ, ଇଏ ହେଉଛି ଗୋଟିଏ ମାନେ ଇଏ ଗୁମୁଟ, ଇଏ ଯେଉଁ ଗୁମୁଟଟି ଇଏ କୁର୍ମ ପ୍ରାଚୀରର ଗୁମୁଟ। ଆଉ ଏପଟେ ଆଗକୁ ଯାହା ଦେଖୁଛନ୍ତି ଇଏ ହେଉଛି ମେଘନାଦ ପ୍ରାଚୀରର ଗୁମୁଟ। 22 ପାହାଚ। ତାପରେ ଏଇ ଭେଟ ମଣ୍ଡପ, ହେ ଭେଟ ମଣ୍ଡପ ଆସିଗଲା, ଆସିଗଲା, ଆସିଗଲା। ଆଉ ନା ଏବେ ଭେଟ ମଣ୍ଡପ ତୁ ଧନ୍ୟ ହେଇଯାଇଛୁ। ବର୍ଷକେ ଗୋଟିଏ ଦିନ ମା ଆସିବେ, ତୁ ବହୁତ ଦିନ ସେଠି ସମସ୍ତଙ୍କୁ ସେଇଠି ରହିକି ଦର୍ଶନ ଦେଇଛୁ, ଭେଟ ମଣ୍ଡପ ଧନ୍ୟ। ଆଉ ଏପଟେ ତ ମା ଯୋଉ ମା ପୁଣି ଆସିବେ କୋଉ ପଟେ କହିଲେ, ଏ ରୋଷେଇ ଘର ପଟୁ ମା ଆସିକି ମହାପ୍ରଭୁଙ୍କୁ ଦେଖା କରୁଥିଲେ। ମାନେ ଏଠି ମା ଏତେ ଚଞ୍ଚଳର ପ୍ରତୀକ, ରୋଷେଇ ଘରେ ଥାଇ ହାଣ୍ଡି ଡେକ୍ଚି କରଚୁଲି ଖଡ଼ ଖଡ଼ କରିବାର ଦାୟିତ୍ୱକୁ ବହନ କରି ସେ ରୋଷେଇ ଘର ପଟେ ଭେଟ କରୁଛନ୍ତି ପ୍ରଭୁଙ୍କ ସହିତ। ଇଏ ଗୋଟେ ଏଇଟା ରୋଷେଇ ଘର ଆପଣ ଦେଖୁଛନ୍ତି, ଆପଣ ଏ ଯେଉଁ ଦେଖୁଛନ୍ତି ଇଏ କ'ଣ କି? ଏ ପାଣି ଜାହାଜ ଭଳିଆ ହେଇଛି, ସବୁ ଧୂଆଁ ଖାଇ ରହିଛି, ଉପରେ କେତେ ସୁନ୍ଦର ଲାଗୁଛି। ଏଇ ଡିଜାଇନକି ଦେଖିକି ପାଣି ଜାହାଜ ତିଆରି ହେଇଛି ମ, ଆଉ ନହେଲେ ପାଣି କିଛି ନାହିଁ। ସବୁ ଆମ ଏଇ ଜଗନ୍ନାଥ ପଦ୍ଧତିକି ଦେଖିକିରି ବିଜ୍ଞାନ ଆଗକୁ ଯିବ ପଛେ, ବିଜ୍ଞାନକୁ ଦେଖିକି ଜଗନ୍ନାଥ ପଦ୍ଧତିର କିଛି ଆଗକୁ, ହଁ, ଯାହା ସୁବିଧା ପାଇଁ କିଛି କିଛି କରାଯାଏ ତା ଅଲଗା କଥା। ତେବେ ଯାହା ହଉ, ଆଜି ମାହେନ୍ଦ୍ର ବେଳା ରହିଛି। ଆସିଗଲା ଭେଟ ମଣ୍ଡପ, ମାଆଙ୍କୁ ଆମେ ଏଇଠି ଦର୍ଶନ କରୁଥିଲେ। ହଁ, ନୀଳାଦ୍ରି ବିଜେ ଦିନ ମନେ ପଡ଼ୁଛି। ଆଉ ଏଇ ଯେଉଁ ଜରି ଟାଣିଛନ୍ତି ଅସ୍ଥାୟୀ, କାରଣ ଏହା ତଳେ ବସିକି ପରିବାପତ୍ର କଟାକଟି କରିବେ, ପବନରେ ସିଏ ବି ତାଙ୍କର ଟିକେ ଦୋଳାୟମାନ ହେଉଛନ୍ତି। ଆଉ ସିଧା ଦେଖୁଛନ୍ତି ଆପଣମାନେ ସେଇ ଗୁମୁଟକୁ ଆମେ ଆସିଲେ ପୁଣି ଗୁମୁଟ ରାମାନନ୍ଦୀ ତିଲକ ରହିଛି। ଏଇଟା ସୁନ୍ଦର ଗୁମୁଟଟି, କେତେ କ୍ଲୋଜରେ ହନୁମାନ ରହିଛନ୍ତି, ଶଙ୍ଖ, ଆହା ଚକ୍ର, ମହାପ୍ରଭୁଙ୍କର ରଥର ଅନ୍ୟ ନାମ ଚକ୍ରଧ୍ୱଜ, ଉପରେ ଚକ୍ର। ତେଣୁ ଏତେ ସୌନ୍ଦର୍ଯ୍ୟମୟ ରାମାନନ୍ଦୀ ତିଲକ, ଯାହା ରାମାନୁଜାଚାର୍ଯ୍ୟଙ୍କ ସମୟରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ଗରୁଡ଼, ଏପଟେ ଗରୁଡ଼ ପୁଣି ହାତ ଯୋଡ଼ିକି ରହିଛନ୍ତି। ବାহ ବାହ, କି ସୁନ୍ଦର ଇଏ କାରୁକାର୍ଯ୍ୟ ହେଇଛି ଆପଣ ଚିନ୍ତା କଲେ। ଏପଟେ ପୁଣି ଲକ୍ଷ୍ମୀ ପଦ୍ମାଳୟା ଯିଏକି ଚତୁର୍ଭୁଜା ବସିଛନ୍ତି, ଏଠି ମଧ୍ୟ ଲକ୍ଷ୍ମୀ ବସିଛନ୍ତି। କ୍ଷେତ୍ର ସେଇଭଳି ଶ୍ରୀକ୍ଷେତ୍ର, ଏପଟେ ଗରୁଡ଼ ସେପଟେ ହନୁମାନ। ବାহ, କେତେ ସୁନ୍ଦର ଦୃଶ୍ୟ। ତେବେ ଆଜି ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 1 ମିନିଟ୍ ମଧ୍ୟରେ ଥିଲା। ପୁନଃ ମାହେନ୍ଦ୍ର ବେଳା ପାଇବେ 10ଟା ବାଜି 13 ମିନିଟ୍ରୁ 2ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ପାରା ଉଡ଼ି ଯାଉଛି, ହଉ ଉଡ଼। ପାରାମାନେ ଖୁସିରେ ଉଡ଼ୁଛନ୍ତି। ଏ ସମୟରେ ପାରାମାନଙ୍କୁ ଦାନା ଦେଲେ ବହୁ ପୁଣ୍ୟ ହୋଇଥାଏ, କାରଣ ବର୍ଷା ସମୟରେ ସେମାନେ ଖାଦ୍ୟ ଅନ୍ୱେଷଣ କରିପାରିନଥାନ୍ତି। ତେଣୁ ପାରାମାନଙ୍କୁ ଆପଣ ଗହମ ଦେବେ, ବଡ଼ ଶାନ୍ତିରେ ଖାଇବେ। ଚାଉଳ ଖାଇବେ, ଚାଉଳ ଅପେକ୍ଷା ଗହମ ବେଶୀ ଖାଇବେ, ଭଲ ଖାଇବେ, ଖୁସିରେ ଖାଇବେ, ଦଳ ଦଳ ହେଇ ଖାଇବେ। ତେବେ ଆସନ୍ତୁ ଜାଣିନେବା ଆଜିର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବିଳମ୍ବ ଯୋଗର କାର୍ଯ୍ୟ ବିଳମ୍ବ ଯୋଗର ସମ୍ଭାବନା ରହିଛି। ଏବଂ ବୃଷ ରାଶି ଆଜି ଆୟ ଯୋଗର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶି ଆଜି ପରିଶ୍ରମ ଟିକେ ଅଧିକ ବଢ଼ିପାରେ। ଏବଂ କର୍କଟ ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ସିଂହ ରାଶି ଆଜି ଦୁଃଖ ଶୋକରେ ଦିନଟି ଅତିବାହିତ ହେଇପାରେ। ଚିନ୍ତା କରନ୍ତୁନି, ଆଜି ଯଦି ଦୁଃଖ ଶୋକ ଅଛି କାଲିକି ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ତେଣୁ ସମୟକୁ ସ୍ୱାଗତ କରିବା ଆବଶ୍ୟକ। ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ଏଇଲେ ରୋଷେଇବାସ ହେଇନି, କିଛି ଅସୁବିଧା ନାହିଁ। ବୁଲାବୁଲି କରିକି ମହାପ୍ରଭୁ ଏଇ ବାଟ ଦେଇକି ସ୍ନାନ ମଣ୍ଡପକୁ ଯାଆନ୍ତି, ଇଏ ଗୋଟିଏ ସୁନ୍ଦର ଦର୍ଶନ। ତେବେ ସିଂହ ରାଶି ପରେ ଆସନ୍ତୁ କନ୍ୟା ରାଶି ଦେଖିବା। ଆଜି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ବନ୍ଧୁ ମିଳନର ଯୋଗ ଅଛି। ଆଜି ବନ୍ଧୁ ମିଳନର ଯୋଗ ଅଛି। ତୁଳା ରାଶି ଆଜି କ୍ଷୋଭ ଭାବ ପ୍ରକାଶ କରିବେ।
କଥା କଥାକେ ଟିକେ ଟିକେ ହେଇପାରନ୍ତି। ବିଛା ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ମଧ୍ୟ ଦେବାରେ ମନ ବଳେଇବେ। ସ୍ନାନ ମଣ୍ଡପ ଦେଖୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କ ଚକା ବୈଠିକି ଟିକେ ମୁଣ୍ଡିଆ ମାରିବା ପାଇଁ ଇଚ୍ଛା କରୁଛନ୍ତି, ସ୍ପର୍ଶ କରିଦେଉ, ଛୁଇଁ ଦେଉଛନ୍ତି, କିଏ ମୁଣ୍ଡିଆ ମାରୁଛନ୍ତି, କିଏ ଯାଇ ପହଞ୍ଚନ୍ତି। ଏଇଠି ମହାପ୍ରଭୁ ବସିଥିଲେ, ଏଇ ଜାଗାରେ ବସିଥିଲେ। କିଏ ପାହାଚ ଉପରେ ଅଛନ୍ତି, କିଏ ଦର୍ଶନ କରୁଛନ୍ତି ଚକା ବୈଠିକି। ଏପଟେ ତ ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କେତେ। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ତେବେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ମକର ରାଶି ଆଜି ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ କାହିଁ ଘୃଣା ଭାବ ପ୍ରକାଶ କରିବେ, ଦେଖାଦେବେ। ମୀନ ରାଶି ଆଜି ସୁଖ ପ୍ରାପ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏ ହେଉଛି ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜି ଯେହେତୁ ଗୁରୁବାର, ଆଜି ଗୁରୁବାରକୁ ଆଜି ପଞ୍ଚମୀଟି କ'ଣ ନା ମନସା ପଞ୍ଚମୀ। ଏ ମନସା ପଞ୍ଚମୀରେ ସର୍ପ ପୂଜା। କିଏ ସେ ସର୍ପ, କାହାକୁ କାହାକୁ ଆମେ ପୂଜା କରେ, କେଉଁମାନଙ୍କର ଆଶୀର୍ବାଦ ଆମର ଆବଶ୍ୟକ। ଶେଷସ୍ତକ୍ଷକ ଶଙ୍ଖ କାଳୀ କୁମୁଦଃ ପଦ୍ମସ୍ଥିତୋ ବାସୁକୀ କର୍କୋଟଃ ଖଲୁ ପଦ୍ମଶଙ୍ଖକ ଇତି ଖ୍ୟାତାଶ୍ଚ ଯେ ପନ୍ନଗାଃ। ଅନ୍ୟେ କାନନ ଗହ୍ୱରେ ସୁଜଲଧୌ ଯେ ପ୍ରାତରବ୍ଧୌ ସ୍ଥିତା ସ୍ତେ ପ୍ରାତଃ ସ୍ମରଣେ ସନନ୍ଦ ଭବନಂ କୁର୍ବନ୍ତୁ ନୋ ମଙ୍ଗଳମ୍। ସର୍ପରାଜ ଅନନ୍ତ, ତକ୍ଷକ, ଶଙ୍ଖ, କାଳୀ, କୁମୁଦ, ପଦ୍ମାସୀନ ବାସୁକୀ, କର୍କୋଟକ, ପଦ୍ମ, ଶଙ୍ଖକ, ଏ ଯେଉଁ ସର୍ପମାନେ ପ୍ରସିଦ୍ଧ ଅଟନ୍ତି। ଅନ୍ୟ ଯେଉଁମାନେ ସର୍ପମାନେ ବଣ ବା ଗୁମ୍ଫା ବା ସମୁଦ୍ରରେ ବାସ କରୁଛନ୍ତି, ସେମାନେ ସବୁ ପ୍ରାତଃକାଳରେ ଏକତ୍ର ହୋଇ ସମସ୍ତେ ଆନନ୍ଦପୂର୍ଣ୍ଣ ଗୃହ ସହିତ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ମାଙ୍କୁ ଦର୍ଶନ କରୁଛେ। ମା ସତରେ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ନିଜେ ନ ଖାଇ ଯିଏ ସନ୍ତାନର ପେଟକୁ ଦେଖିଥାଏ, ସିଏ ହେଉଛି ମା। ନିଜର ସବୁ ଦୁଃଖକୁ ଯିଏ ନିଜକୁ ନିଜେ ପିଇଯାଏ, ନିଜ ଲୁହକୁ ନିଜେ ପିଇଦେଇ କେବଳ କୌଣସି ପ୍ରକାରେ ସନ୍ତାନମାନଙ୍କ ଆଖିରେ ଲୁହ ଦେଖେନି, ସିଏ ହେଉଛି ମା। କେତେ ସୁନ୍ଦର ଭାବରେ ମାର ଦର୍ଶନ ଆମେ କରୁଛେ। ବାସ୍ତବରେ ଥରେ ଯିଏ ଯେତେ ଆଡ଼ୁ ବୁଲି ଆସିଥାଉ, ଯଦି ମାକୁ ଚାହିଁଦେଲା, ମା ଯାହାର ଅଛି ତାର ଅଧେ ଦୁଃଖ ଦୂର ହେଇଯାଏ କେବଳ ମାକୁ ଚାହିଁଦେଲା ମାତ୍ରେ। ସେ ହେଉଛି ମା ମହାଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ଶ୍ୱେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ତେବେ ଆଜି ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ହେଉଛନ୍ତି, ବଡ଼ ସୁନ୍ଦର ଭାବରେ ବେଶ ଶୃଙ୍ଗାର। ତେବେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ତ ଚାଲିଛି। ଏବେ ଭାରତବର୍ଷରେ ସର୍ପଦେବୀ ରୂପରେ ମନସା ସ୍ୱୀକୃତି ଲାଭ କରିଥିବା ଦେବୀ ସମ୍ପ୍ରଦାୟରେ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲେ ଏବଂ ଭାରତୀୟ ଓଷାବ୍ରତର ଜଣେ ପ୍ରଭାବଶାଳୀ ଦେବୀ ରୂପରେ ପରିଗଣିତ ହେଇଥିଲେ। କିଏ ସେ ନା ମା ମନସା। ମନସା ଦେବୀ ବୋଲି ଗୋଟେ ଏକ ସ୍ଥାନ ମଧ୍ୟ ଅଛି, ଯେଉଁଠି ଆପଣ ଯିବେ ଉଡ଼ନ ଖଟୁଲାରେ 736 ପାହାଚ। ଆପଣ ଉତ୍ତରକାଶୀ ଯିବେ, ହରିଦ୍ୱାର ଯିବେ, ଯେତେବେଳେ ହରିଦ୍ୱାର ଯାଇକି ପହଞ୍ଚିବେ, ସେଠାରେ ଆପଣ ଯେଉଁଥିରେ ଯାଆନ୍ତୁ, ଟ୍ରେନରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ନହେଲେ ଦିଲ୍ଲୀରୁ ଫ୍ଲାଇଟ୍ରେ ତ ଦିଲ୍ଲୀରୁ ଆପଣ ଓହ୍ଲେଇକି ଯିବେ। ତେବେ ଯେତେବେଳେ ଯିବେ 836 ପାହାଚ, ଯଦି ପାହାଚ ଦେଇକି ଯିବେ 836 ପାହାଚ ମନସା ଦେବୀ। ଆଉ ଉଡ଼ନ ଖଟୁଲା ମଧ୍ୟ ସେଠି ରହିଛି, ଯାହା ଉପରେ ଯାଇକି ପହଞ୍ଚିବେ ଦର୍ଶନ କରି, ସେ ନାଁ ହେଉଛି ମନସା ଦେବୀ। ଅନେକ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ, ଇଏ ମଧ୍ୟ କଥା ଅଛି। ତେବେ ଏଇ ମନସା ପୂଜାର ପୃଷ୍ଠଭୂମି ଓ ପରମ୍ପରା ମୂଳରେ ସର୍ପ ପୂଜାର ଯେଉଁ ସୁଦୀର୍ଘ ଇତିହାସ ବିଦ୍ୟମାନ ରହିଛନ୍ତି। ଭାରତରେ ସର୍ପ ପୂଜାର ଗୋଟିଏ ଗୌରବମୟ ପରମ୍ପରା ଯଦି ସମ୍ପର୍କରେ ଆପଣ ଦେଖିବେ, ବିଭିନ୍ନ ପୁରାଣ ଶାସ୍ତ୍ରମାନଙ୍କରୁ ମିଳିଥାଏ। ଆପଣ ଦେଖୁଛନ୍ତି ବିଶେଷ ବିସ୍ତାରପୂର୍ଣ୍ଣ ବଡ଼ ଦେଉଳ। ତେଣୁ ଭାରତର ଆଧ୍ୟାତ୍ମିକ ଇତିହାସରେ ସର୍ପକୁ ଯେଉଁ ଗୁରୁତ୍ୱ ଆସନ ଦିଆଯାଇଛି, ସେଥିରୁ ଅନୁମିତ ହୁଏ ଯେ ଭାରତୀୟ ଜନଜୀବନ ସହିତ ସର୍ପ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତାର ଧର୍ମ, ସାହିତ୍ୟ, ସଂସ୍କୃତି, କଳା ଏବଂ ସ୍ଥାପତ୍ୟକୁ ଗଭୀର ଭାବରେ ପ୍ରଭାବିତ କରିଛି।
ଭାରତର ପୁରାଣ ଶାସ୍ତ୍ରମାନଙ୍କରେ ସର୍ପ ଉପରେ ପ୍ରାଧାନ୍ୟ ଆରୋପ କରାଯାଇ ତାକୁ ଦେବ ଦେବୀ ପୂଜା ଅର୍ଚ୍ଚନା ଓଷା ବ୍ରତ ଇତ୍ୟାଦି ଇତ୍ୟାଦିରେ ସମ୍ପୃକ୍ତ କରାଯାଇ। ନୀଳଚକ୍ର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଯେଉଁ ଆହା କେଡ଼େ ସୁନ୍ଦର ଭାବରେ ପକ୍ଷୀଟି ଉଡ଼ିଯାଉଛି, ପାରା, ବା ବା ବା, ଡେଣା ଖୋଲି ଦେଇଛି। ସକାଳ ସକାଳର ସୂର୍ଯ୍ୟଙ୍କୁ ଅପେକ୍ଷା କରିଥାଏ ପକ୍ଷୀ। ଆଉ ଅଁଳା ବେଢ଼ାକୁ ଆପଣମାନେ ଦେଖୁଛନ୍ତି। ତେଣୁ ଯେତେବେଳେ ଶ୍ରୀମଦ ଭାଗବତ, ଆପଣ ଭଗବତ ଗୀତାଙ୍କ କଥା ଦେଖିବେ, ବିଶ୍ୱ ଦର୍ଶନ କଲେ ଭଗବାନ ଶ୍ରୀକୃଷ୍ଣ, ବିଶ୍ୱ ଦର୍ଶନ କରେଇଲେ, ବିରାଟ ସ୍ୱରୂପକୁ ଦର୍ଶନ କଲେ, ନିଜର ବିଶ୍ୱରୂପ, ସେ ବିଶ୍ୱରୂପର ପ୍ରାପ୍ତି ବିସ୍ତୃତି ସମ୍ପର୍କରେ ଅର୍ଜୁନକୁ ଯେମିତି କହିଛନ୍ତି, ଭବିଷ୍ୟ ପୁରାଣରେ ଯୁଧିଷ୍ଠିରଙ୍କ ଆଗରେ ସେମିତି ପରିଚୟ ଦେଇ ସେ କହିଛନ୍ତି ସେ ନିଜେ ହିଁ ଅନନ୍ତ। କ୍ଷୀରାବ୍ଧି ମଧ୍ୟେ ଶ୍ରୀମନନ୍ତ ମନନ୍ତମ ଚିନ୍ତୟେଦରିମ୍, ଏସବୁ ମନ୍ତ୍ର ଉଚ୍ଚାରଣ କରିକି, ଏହିସବୁ ମନ୍ତ୍ରକୁ ଉଚ୍ଚାରଣ କରି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅନନ୍ତ ବ୍ରତ ପାଳନ କରାଯାଏ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ। ବର୍ଷା ଟିକେ ଛାଡ଼ି, କାଲି ଶୁଖିଲା ଥିଲା, ଆଜି ଓଦା। ଏଇ ତ ଦୁନିଆ। ତେଣୁ ଏଇ ବ୍ରତରେ ଅନନ୍ତ, ବାସୁକି, ତକ୍ଷକ, କର୍କଟକ, କୁଳିକ, ଶଙ୍ଖପଦ୍ମ, ମହାପଦ୍ମ, ମହାନିଧି ନାମକ ଅଷ୍ଟକୂଳ ନାଗଙ୍କୁ ଗୁଆ ବସେଇକି ପୂଜା କରାଯାଏ। ତେବେ ପରମାତ୍ମା ବିଷ୍ଣୁଙ୍କୁ ଶେଷଶାୟୀ ଅର୍ଥାତ୍ ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ ସୁରେଶମ ଇତ୍ୟାଦି କୁହାଗଲେ ମଧ୍ୟ ମହାଭାରତ ପ୍ରଭୃତି ପୁରାଣରେ ବଳଦେବ, ଅନନ୍ତ, ନାଗଦେବ, ଶେଷଦେବ ନାମରେ ପରିଚିତ। ତାଙ୍କ ମସ୍ତକରେ ସପ୍ତଫେଣୀ ଛତ୍ରର ଅବତାରଣା ଏବଂ ମୃତ୍ୟୁ ବେଳେ ତାଙ୍କ ମୁଖରୁ ସର୍ପ ନିର୍ଗତ ହେବା ଇତ୍ୟାଦି ବର୍ଣ୍ଣନା ମଧ୍ୟ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଆମମାନଙ୍କୁ ମିଳିଥାନ୍ତି। ତେଣୁ ବହୁ ବିଷ୍ଣୁ ବିଗ୍ରହରେ ତ୍ରିଫେଣୀ ସର୍ପ ବା ତ୍ରିଫଣୀ ଯାହାକୁ କୁହନ୍ତି ଏବଂ ଯିଏକି ଛତ୍ର ସଂଯୁକ୍ତ ହୋଇଥିବା ମଧ୍ୟ ଦେଖାଯାଏ। ବର୍ଷରଣ ମୁଖର ଯେଉଁ ରାତ୍ରିରେ ବସୁଦେବ ବର୍ଷା ହେଉଥିଲା, ବସୁଦେବ ଯେତେବେଳେ ମଥୁରାପୁରକୁ ଗୋପପୁରକୁ, ମଥୁରାରୁ ଗୋପପୁରକୁ ଗଲେ, ନବଜନ୍ମିତ ଶିଶୁ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ନେଉଥିଲା ବେଳେ ସପ୍ତଫେଣୀ ସର୍ପ ତାଙ୍କୁ ଝଡ଼ ବର୍ଷା ବଜ୍ରପାତରୁ ମଧ୍ୟ ରକ୍ଷା କରିଥିଲା। ପୁଣି କିଶୋର ଅବସ୍ଥାରେ ଯମୁନା କୂଳରେ କାଳୀୟ ନାଗର ଦର୍ପଗଞ୍ଜନ କରି ନାଗବଧୂଙ୍କ ପ୍ରାର୍ଥନା କ୍ରମରେ ତାଙ୍କୁ ନିଜର ପଦପଙ୍କଜ ତଳେ ଆଶ୍ରୟ ଦେଇ, ପୁଣି ସମୁଦ୍ର ମନ୍ଥନରେ ସର୍ପକୁ ରଜ୍ଜୁ ରୂପରେ ବ୍ୟବହାର କରାଯିବା, ପୁଣି ପୃଥିବୀକୁ ନାଗରାଜ ବାସୁକି ଧାରଣ କରିଥିବା ଆଖ୍ୟାନ ବର୍ଣ୍ଣନା କରାଯିବା ଏବଂ ପ୍ରଜ୍ଞାର ବିକାଶ ପାଇଁ ଶରୀରର କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ଇତ୍ୟାଦି ଯେଉଁ ବିଷୟ, ଇଏ ଆଧ୍ୟାତ୍ମିକ ତଥା ନୂତନାତ୍ମିକ ଯେଉଁ ଗବେଷଣା କ୍ଷେତ୍ରରେ ଇଏ ହେଉଛି ଗୋଟିଏ କୌତୂହଳପ୍ରଦ ତଥ୍ୟ। ଅନେକ ତଥ୍ୟ ଏଥିରେ ଆସେ। ତେବେ ଗୋଟିଏ କଥା ଆମେ ବୁଝିବା, ଶୈବ, ଶାକ୍ତ, ଗାଣପତ୍ୟ, ସୌର, ଜୈନ, ବୌଦ୍ଧ, ସର୍ବୋପରି ଜଗନ୍ନାଥଙ୍କ ଧର୍ମରେ ସର୍ପ ପୂଜାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ। ଆଜି ମନସା ପଞ୍ଚମୀ, ଆଜି ଯାହା ମାନସିକ କରିବେ ନିଶ୍ଚିତ ପାଇବେ, ଘରେ କେବେ କଳହ ଦେଖାଦେବନି। ଶିବଲିଙ୍ଗ ସହିତ ଏବଂ ଲିଙ୍ଗର ପ୍ରତୀକ ରୂପେ ସର୍ପ ପୂଜା ପାଇବା ଭାରତରେ ଗୋଟିଏ ପ୍ରାଚୀନ ଆଧ୍ୟାତ୍ମିକ ପରମ୍ପରା। ଶିବ ସେଥିପାଇଁ ପଦ୍ମଭୂଷଣ, ନାଗେଶ୍ୱର, ନାଗଭୂଷଣ, ସର୍ପେଶ୍ୱର ଶିବଙ୍କୁ ଏବଂ ଏମିତି ସବୁ ଅନେକ ନାମରେ ଶିବଙ୍କୁ ମଧ୍ୟ ନାମକରଣ କରାଯାଏ। ମନସା, ପଦ୍ମାବତୀ, କମଳା, ଶ୍ୱେତାମ୍ବରୀ, ପାତାଳ କୁମାରୀ, ବିଷହାରୀ, ନାଗେଶ୍ୱରୀ, ଯୋଗେଶ୍ୱରୀ, ନାଗଭୋଗିନୀ, ଜାଗୁଳେଇ, ସରସ୍ୱତୀ, ଜାଗୁଳି ଇତ୍ୟାଦି ନାମରେ ଶିବଙ୍କ ଗୃହିଣୀ ଉମା ବା ପାର୍ବତୀ ଯିଏ, ସିଏ ହେଉଛନ୍ତି ପରିଚିତା। ମହାପ୍ରଭୁ ନାଗେଶ୍ୱର, ସିଏ ହେଲେ ନାଗେଶ୍ୱରୀ। ତେଣୁ ସୂର୍ଯ୍ୟ ପୂଜା ସହ ସର୍ପ ପୂଜାର ମଧ୍ୟ ଘନିଷ୍ଠ ସମ୍ପର୍କ ରହିଛି। ଆପଣ ଦେଖିବେ The Sun and the Serpent ଏ ଗ୍ରନ୍ଥରେ ଓଲଧାମ ଯେ ବିଶ୍ୱରୂପେ ବ୍ୟାପୀ ସୂର୍ଯ୍ୟ ପୂଜା ସମ୍ପର୍କରେ ସିଏ ସୂଚନା ଦେବା ସହିତ ସର୍ପ ପୂଜାର ନିବିଡ଼ ସମ୍ପର୍କ ବିଷୟମାନ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ କଶ୍ୟପ ମୁନିଙ୍କ ପତ୍ନୀ କଦ୍ରୁଙ୍କ ଠାରୁ ସୂର୍ଯ୍ୟବଂଶର ଉତ୍ପତ୍ତି ହୋଇଥିବା କଥା ମହାଭାରତରେ ବର୍ଣ୍ଣନା କରାଯାଇଥିବା କଥା ଆମେ ଜାଣିଛେ। ପୁଣି ସେଥିରେ ଯାହା ବର୍ଣ୍ଣନା କରାଯାଇଛି, ସର୍ପବଂଶକୁ ଧ୍ୱଂସ କରିବା ପାଇଁ ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ସର୍ପଯଜ୍ଞ ଆୟୋଜନ କରିଥିଲେ। ଏପଟେ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ କିଛି କହୁଛନ୍ତି। ଆଜ୍ଞା, କେତେ ସୁନ୍ଦର ଭାବରେ ମହାପ୍ରଭୁ ସଜେଇ ହେଇଗଲେ, କେତେ ସଜେଇ ହେଇଗଲେ ହେ ମହାପ୍ରଭୁ, ପିନ୍ଧି ପାନ୍ଧିକି ପ୍ରସ୍ତୁତି। ନାଇଁ, ଆଜି ବର୍ଷା ପକୁଛି, କୁଆଡ଼େ ଯିବାର ନାହିଁ।
ଆଜି କୁଆଡ଼େ ଯିବନି, ସେମିତି ବସିବ। ଆଜି ଘରେ ରହିବ, ଯାହା ପାଇବ ତାହା ଖାଇବ, ଘରେ ରହିବ। ସମସ୍ତେ ଏଇଠିକି ଆସିବେ, ଜୟ ଜଗନ୍ନାଥ କହିବେ, ଟିଭିରେ ଦେଖିବେ, ଜୟ ଜଗନ୍ନାଥ କହିବେ। ତେଣୁ ଭାରତର କଳା ସ୍ଥାପତ୍ୟରେ ସର୍ପଚିତ୍ର ଉଲ୍ଲେଖ ଯୋଗ୍ୟ ମଧ୍ୟ ଆସନ ଗ୍ରହଣ କରିଛି। ଆପଣ ଦେଖିବେ ମହେଞ୍ଜୋଦାରରୁ ମିଳିଥିବା ଯେଉଁ ସିଲ୍ ଏବଂ ମୃତପାତ୍ରରେ ଶିବ ଏବଂ ସର୍ପ, ଏକ ବୃକ୍ଷ ଏବଂ ସର୍ପର ଚିତ୍ରରୁ ମଧ୍ୟ ପ୍ରମାଣିତ ହୁଏ ଯେ ଖ୍ରୀଷ୍ଟପୂର୍ବ ପ୍ରାୟ 3000 ବର୍ଷ ପୂର୍ବରୁ ଭାରତରେ ସର୍ପ ପୂଜା ପ୍ରଚଳିତ ଥିଲା। ଇତିହାସର କଥା ଆପଣ ଦେଖନ୍ତୁ। ତେବେ ପ୍ରାଚୀନ ସ୍ଥାପତ୍ୟରେ ପୂର୍ଣ୍ଣ ମନୁଷ୍ୟାକୃତି, ପୂର୍ଣ୍ଣ ନାଗାକୃତି ଏବଂ ଅର୍ଦ୍ଧନାଗ ଓ ଅର୍ଦ୍ଧ ମନୁଷ୍ୟାକୃତି ବିଶିଷ୍ଟ ତ୍ରିବିଧ ନାଗମୂର୍ତ୍ତି ମଧ୍ୟ ଦେଖାଯାଏ। ତେଣୁ ଭାରତର ବିଭିନ୍ନ ପ୍ରାନ୍ତରୁ ଏପରି ମୂର୍ତ୍ତି ମଧ୍ୟ ଆବିଷ୍କାର କରାଯାଇଛି। ମହାପ୍ରଭୁଙ୍କୁ ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଗୋଟେ ପଟେ ଅରୁଣ ସ୍ତମ୍ଭ। ଭକ୍ତ, ମା କ'ଣ ବ୍ୟାଗଟି କ'ଣ ଓହଳିକି ଧରିଛ, ସେଠି ମାଙ୍କଡ଼ ଭିଡ଼ି ନେଇଯିବେ ଦେଖିକି। ହଁ, ଏପଟେ ଭକ୍ତ କେଡ଼େ ସୁନ୍ଦର ଭାବରେ ଯାଉଛନ୍ତି। ତେବେ ଓଡ଼ିଶାରେ ସର୍ପ ପୂଜାର ଯେଉଁ ପରମ୍ପରା, ଇଏ ପ୍ରାକ୍ ବୈଦିକ ଯୁଗରୁ ପ୍ରଚଳିତ ଅଛି। ସର୍ପ ପୂଜା ଏବଂ ବୃକ୍ଷ ପୂଜାର ସମନ୍ୱିତ ତଥ୍ୟରୁ ଜଣାଯାଏ ଓଡ଼ିଶାରେ ସର୍ପ ପୂଜା ବୃକ୍ଷ ପୂଜାରେ ରୂପାନ୍ତରିତ ହେଇଛି ବୋଲି ଇଏ ଗୋଟିଏ ମତ ଆସେ। ପ୍ରାକ୍ ବୈଦିକ ଯୁଗର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ ଏବଂ ବୃକ୍ଷ ପୂଜାର ଅନ୍ୟତମ ନିଦର୍ଶନ ମହାପ୍ରଭୁ। କାହିଁ ଭାଇ ମନ କାହିଁ ଦୁଃଖ, କ'ଣ ରାଗରେ ନାହିଁ? ମନ୍ଦିର କଥା, ମନ ଶାନ୍ତ ରଖ, କ୍ରୋଧ ଠିକ୍ ନୁହେଁ। କ୍ରୋଧ ହେଉଛି ମଣିଷର ବଡ଼ ଶତ୍ରୁ। ଏଇ ଦେଖୁଛନ୍ତି କ'ଣ କହ, ଆରେ ଡେରି ହବ, ଆମେ ଗଲେ ଶୀଘ୍ର ଆସିଛେ ଦର୍ଶନ, ଆଗ ଦର୍ଶନଟା ସାରିଦେବା। ଆଉ ତମେ ଗୋଟିଏ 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 ଧୀରେ ଧୀରେ ଆସିବ, ଆସିକି କିଣା ଆଗ କିଣା ବିକା କରିବ ନା, ଆଗ ଚାଲ ଦର୍ଶନ କରିଦେବା। ଏବେ ବଡ଼ ସୁନ୍ଦର ଭାବରେ ଗଲେ। ତେଣୁ ଓଡ଼ିଶାର କଳା ସ୍ଥାପତ୍ୟ ଆପଣ ଦେଖିବେ, ଓଷାବ୍ରତ, ଏସବୁରେ ସର୍ପ ପୂଜାର ବିଶାଳ ପରମ୍ପରା। ଓଡ଼ିଶାର ବିଭିନ୍ନ ପ୍ରାଚୀନ ମନ୍ଦିର ମାନଙ୍କରେ ଦେଖିବେ, ବିଶେଷତଃ ଦ୍ୱାରବନ୍ଧରେ ସର୍ପ ବା ନାଗକନ୍ୟା ଇତ୍ୟାଦିଙ୍କ ଚିତ୍ର ଆମକୁ ଦେଖିବାକୁ ମିଳିଥାଏ। ଆପଣ ଦେଖିବେ ଖିଚିଂ ମନ୍ଦିର ଗାତ୍ରରେ ବହୁ ସର୍ପଚିତ୍ର ସେଠି ଖୋଦିତ ହୋଇଛନ୍ତି। ଅତୀତରେ ଉତ୍ତର ଭାରତର ମଥୁରା ଭଳି ଭୁବନେଶ୍ୱର ଏକ ପ୍ରସିଦ୍ଧ ନାଗପୀଠ ଥିଲା ବୋଲି ଐତିହାସିକମାନେ ମଧ୍ୟ ମତ ଦିଅନ୍ତି। ତେବେ ଭୁବନେଶ୍ୱରରୁ ବହୁ ନାଗମୂର୍ତ୍ତି ମଧ୍ୟ ଆବିଷ୍କାର ହେଇଛି। ଖଣ୍ଡଗିରି, ଅଯୋଧ୍ୟା ଏବଂ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ନାଗମୂର୍ତ୍ତି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ପଣ୍ଡିତ ବିନାୟକ ମିଶ୍ରଙ୍କ ମତରେ ବାଲେଶ୍ୱରର ବଡ଼ ଗାଁରୁ ଆବିଷ୍କୃତ ଗୋଟିଏ ଭାସ୍କର୍ଯ୍ୟରେ ଗୋଟିଏ ବୃକ୍ଷ ତଳେ ନାଗମୂର୍ତ୍ତି କୋଳରେ ଜଣେ ପୁରୁଷ ଶୟନ କରିଥିବା ଏବଂ ତାର ନିମ୍ନ ଦେଶରେ ସର୍ପଚିତ୍ର ଅଙ୍କନ ହୋଇଥିବା ଦେଖାଯାଏ। ଏପଟେ ଚାଲିଛି ପ୍ରସ୍ତୁତି ମହାପ୍ରଭୁଙ୍କର ଜଳଖିଆ ପାଇଁ। ମହାପ୍ରଭୁ ଜଳଖିଆ ଖାଇବେ, ଭୋଗ ଏଠି ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ଚାଲିଛି। ତେବେ ଠିକ୍ ଅଛି, ମହାପ୍ରଭୁ ଶାନ୍ତିରେ ଖାଇବେ, ହେଲା, କୌଣସି ଉଞ୍ଚୁ ନାହିଁ। ଆଜି ଭଲ ଭଲ ପ୍ରସାଦ ମହାପ୍ରଭୁ ଖାଇବେ, ତମକୁ ଯେମିତି ଭଲ ଲାଗିବ। ଆରେ କିଛି ନାହିଁ, ଯଦି ଯେଉଁଟାକ ଭଲ ନ ଲାଗିବ ରଖିଦେବ, କିନ୍ତୁ ସବୁ ଭଲ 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 ଅଛି। କେଡ଼େ ଖୁସିରେ, କେତେ ଖୁସି ମନରେ ଯେମିତି ମାନେ ମା ତିଆରି କଲା ଭଳି ଏସବୁ ଗଛରୁ ଫଳ ସବୁ ଆସିଛି। ତେବେ ଓଡ଼ିଶାରେ ଆପଣ ଦେଖିବେ ଯେତେବେଳେ ଓଡ଼ିଶା ସଂଗ୍ରହାଳୟରେ ଖ୍ରୀଷ୍ଟପୂର୍ବ ଶତାବ୍ଦୀର ନାଗମୂର୍ତ୍ତି, ମନସା ଦେବୀ ପ୍ରଭୃତିଙ୍କର ମୂର୍ତ୍ତି ସଂଗୃହୀତ ହୋଇକି ମଧ୍ୟ ରଖାଯାଇଛି। ତେବେ ଓଡ଼ିଶାର ପ୍ରାଚୀନ ଶକ୍ତି ଦେବୀ ଯାହା ବିରଜାଙ୍କ ମୂର୍ତ୍ତିରେ ସର୍ପ ବିରାଜମାନ କରାଯାଇଥିବା କଥା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ଓଡ଼ିଶାର ସାମାଜିକ ଜୀବନରେ ସର୍ପର ପ୍ରଭାବ ମଧ୍ୟ ଅପ୍ରହିତ। ବଡ଼ ଦେଉଳ ଆପଣ ଦର୍ଶନ କରୁଛନ୍ତି। ତେଣୁ ଓଡ଼ିଶାରେ ପ୍ରଚଳିତ ଥିବା ବିଭିନ୍ନ ଗୋତ୍ର ମଧ୍ୟରୁ ନାଗ ଗୋତ୍ର ଗୋଟିଏ ଅନ୍ୟତମ। ଆପଣ ଦେଖିବେ ହରିଜନ ସମ୍ପ୍ରଦାୟ କେତେ ମଧ୍ୟ ଅଛନ୍ତି, ସାନ୍ତାଳ ଏବଂ ଅନ୍ୟ କ୍ଷତ୍ରିୟ ବଂଶର ଲୋକମାନେ ମଧ୍ୟ ନାଗ ଗୋତ୍ରଧାରୀ ହେଇଥିବାର ଜଣାଯାଏ। ଦେଖୁଛନ୍ତି କେତେ ସୁନ୍ଦର ମହାପ୍ରଭୁଙ୍କର ଇଏ ମାନେ ନୀଳଚକ୍ର, ନୀଳଚକ୍ର ସୌନ୍ଦର୍ଯ୍ୟମୟ ଚକ୍ର। ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ବର୍ତ୍ତମାନ ଏଠି ପତିତ ପାବନ ବେଶ ହେଇଗଲେଣି, ପତିତ ପାବନ ଏଠି ବେଶ ହେଇଗଲେଣି। ସେପଟେ ଅବକାଶ ବଢ଼ି ସାରିଲାଣି, ଅବକାଶ ପୂଜା ବଢ଼ିଲା କୋଉଠି? ରତ୍ନ ସିଂହାସନରେ। ତେଣୁ ଏମିତିକି ବିବାହ ସମୟରେ କେତେ ଗୁଡ଼ିଏ କଥା ଆସେ, ଯେଉଁଠିକି ଆମର ନାଗଗୋତ୍ର ମାନେ କନ୍ୟା ଘର ବର ଘରକୁ ନାଗମୂର୍ତ୍ତି ଉପହାର ମଧ୍ୟ ଦେଇଥାନ୍ତି।
ତେଣୁ ନିଜର ଅଭୀଷ୍ଟ ସିଦ୍ଧି ପାଇଁ ଶିବଙ୍କୁ ପିତ୍ତଳ ବା ତମ୍ବାର ନାଗମୂର୍ତ୍ତି ମାନସିକ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ ଗୋଟିଏ ମାନେ ଚିରାଚରିତ ପ୍ରଥା ମଧ୍ୟ ରହିଛି। ଏବଂ ଓଡ଼ିଶାରେ ସମସ୍ତ ଶିବ ମନ୍ଦିରରେ ଯେଉଁ ନାଗମୂର୍ତ୍ତି ପ୍ରଦାନ କରାଯାଇଥାଏ, ତାର ବହୁଳତା ମଧ୍ୟ ପରିଦୃଷ୍ଟିତ ହୁଏ। ଏମିତି କେଉଁ ଶିବ ମନ୍ଦିର ନାହିଁ ଯେଉଁଠିକି ନାଗମୂର୍ତ୍ତି ନାହାନ୍ତି। ତେଣୁ ଓଡ଼ିଶାର ଧର୍ମଧାରଣାରେ ସର୍ପର ଭୂମିକା ହେଉଛି ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ। ଓଡ଼ିଶାରେ ଅନନ୍ତ ପୂଜା ପ୍ରାଚୀନ। ଲିଙ୍ଗରାଜ ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆପଣ ଦର୍ଶନ କରୁଛନ୍ତି। ଏ ବେଢ଼ାରେ ଅନନ୍ତ ଏବଂ ବାସୁଦେବ ମନ୍ଦିର ଏବଂ ଭୁବନେଶ୍ୱରର ବିନ୍ଦୁ ସରୋବର ନିକଟରେ ଚନ୍ଦ୍ରିକା ଦେବୀଙ୍କ ଦ୍ୱାରା ଯେଉଁ ନିର୍ମାଣ ଅନନ୍ତ ବାସୁଦେବଙ୍କ ମନ୍ଦିର ଏବଂ ପ୍ରାଚୀନତାର ଇଏ ସବୁ ସାକ୍ଷ୍ୟ ବହନ କରନ୍ତି। ତେଣୁ ବଳଦେବ ନାଗଦେବ ରୂପରେ ପୂଜିତ, ଇଏ ଗୋଟିଏ କଥା ମଧ୍ୟ ଆସିଛି। ତେଣୁ କେନ୍ଦ୍ରାପଡ଼ାର ବଳଦେବ ଯେଉଁ ବିଗ୍ରହ, ଏ ପ୍ରସଙ୍ଗରେ ମଧ୍ୟ ଆପଣମାନେ ଅତ୍ୟୁକ୍ତି ହେବନି। ତେଣୁ ଓଡ଼ିଶାରେ ସର୍ପାଘାତକୁ କାଠି ଲାଗିବା କୁହାଯାଏ। ଓଡ଼ିଶାରେ ଗୋଟିଏ କାଠିଖିଆ ଭର୍ତ୍ସନାରେ ସର୍ପାଘାତର ଅର୍ଥ ନିହିତ ଅଛି। ଓଡ଼ିଶାର ପ୍ରବଚନରେ ଗୋଟିଏ କଥା ଅଛି, ଲୋକ କଥାରେ, 8 ନାଗ 16 ଚିତି, 12 ବୋଡ଼ା 13 ଜାତି। ତେଣୁ ଓଡ଼ିଆ ଲୋକ କଥା ଏବଂ କିମ୍ବଦନ୍ତୀରେ ମଧ୍ୟ ସର୍ପ ବିଜଡ଼ିତ ଏବଂ ସମ୍ଭବତଃ ଐଶ୍ୱର୍ଯ୍ୟ ପ୍ରତିଷ୍ଠାର ପ୍ରତୀକ ରୂପରେ ସର୍ପକୁ ଗ୍ରହଣ କରାଯାଇ, ଯାହାକି ଅମିତ ବଳଶାଳୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସହିତ ସର୍ପକୁ କିମ୍ବଦନ୍ତୀରେ ସମ୍ପର୍କିତ କରାଯାଇଛି। 1766 ମସିହାର କଥା। 1766 ମସିହାରେ ଟି ମଠଙ୍କ ବିବରଣୀରୁ ଜଣାଯାଏ ଯେ ସମ୍ବଲପୁରର ହୀରା ସଂଗ୍ରହକାରୀମାନେ ଇଏ ସର୍ପକୁ ମଧ୍ୟ ପୂଜା କରୁଥିଲେ। ପ୍ରସାଦ ମହାପ୍ରଭୁଙ୍କର ପ୍ରସ୍ତୁତି ଚାଲିଛି। ଓଡ଼ିଶାରେ ସର୍ପ ପୂଜାର ପରମ୍ପରାକୁ ଯଦି ଦେଖିବେ, ନାଗଲ ଚଉଠି, ନାଗପଞ୍ଚମୀ, ଅନ୍ଧାରିଆ, ଚିତ ଅମାବାସ୍ୟା, ଅନନ୍ତ ବ୍ରତ, ଏସବୁ ଓଷା ବ୍ରତ ମଧ୍ୟ ଉଜ୍ଜୀବିତ ହେଇକି ରହିଛି। ଅରୁଣ ସ୍ତମ୍ଭ, ଅରୁଣ ଦେଖୁଛନ୍ତି, 33 ଫୁଟ 8 ଇଞ୍ଚ ବିଶିଷ୍ଟ ଯେଉଁ ଅରୁଣ ସ୍ତମ୍ଭ, ସେ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିଦ୍ୟମାନ କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ପୂଜା ବଢ଼ିଛି। ଏହି ସମୟରେ ଯିଏ ଦର୍ଶନ କରିବେ, ଆପରେ ମହାପ୍ରଭୁଙ୍କର ଆସିଯିବ ଗୋପାଳ ବଲ୍ଲଭ ଦ୍ୱାରପାଳ ପୂଜା, ସକାଳୁ ଗୋପାଳ ବଲ୍ଲଭ ଆଗ। ତେବେ ବାଲେଶ୍ୱର ଅଞ୍ଚଳରେ ଅନ୍ଧାରିଆ ହେଉଛି ଗୋଟେ ପ୍ରସିଦ୍ଧ ଓଷା। ଅରାନ୍ଦିଆ, ଅନ୍ଧାରିଆ ନୁହଁ, ଅରାନ୍ଦିଆ। ପୂର୍ବଦିନ ରାତିରେ ନୂତନ ଚୁଳି ନିର୍ମାଣ ପୂର୍ବକ ତା ଭିତରେ ମାଟିରେ ତିଆରି କରିକି ନାଗ ନାଗୁଣୀ ମୂର୍ତ୍ତି ରଖାଯାଇ ନାଗ ପୂଜା କରାଯାଏ। ଦକ୍ଷିଣ ଓଡ଼ିଶାରେ ନାଗ ଚତୁର୍ଥୀରେ ଆଡ଼ମ୍ବର ସହକାରେ ନାଗ ପୂଜା ଅନୁଷ୍ଠିତ ହୁଏ। ତେବେ ଓଡ଼ିଶାରେ ମନସା ଦେବୀଙ୍କର ପୂଜା ବର୍ତ୍ତମାନ ପ୍ରଚଳିତ ନଥିଲେ ମଧ୍ୟ ଥରେ ଏହା ଭିନ୍ନ ରୂପରେ ଅନୁଷ୍ଠିତ ହେଉଥିଲା, ଏଥିରେ ମଧ୍ୟ ସନ୍ଦେହ ନାହିଁ। ତେଣୁ ବହୁ ବର୍ଷ ବ୍ୟାପୀ କଳିଙ୍ଗ ସାମ୍ରାଜ୍ୟର ଅଙ୍ଗୀଭୂତ ଯାହା ବଙ୍ଗଦେଶରେ ମନସା ପୂଜା ବ୍ୟାପକ ଭାବେ ପ୍ରଚଳିତ ଥିବାରୁ ଏ ଅନୁମାନ ମଧ୍ୟ ଅମୂଳକ ନୁହେଁ ମନସା ପୂଜା ଆଜି। ତେଣୁ ଓଡ଼ିଶାର କେତେକ ସ୍ଥାନରେ ସର୍ପଦେବୀ ଜାଗୁଳେଇଙ୍କ ପୂଜା ଅନୁଷ୍ଠିତ ହେଉଥିବା ମଧ୍ୟ ଦେଖାଯାଏ। ତେଣୁ ସର୍ପାଘାତରୁ ରକ୍ଷା ପାଇବା ପାଇଁ ଶ୍ରାବଣ ମାସର ଶୁକ୍ଳ ପଞ୍ଚମୀରେ ଏହି ପୂଜାଟି ଅନୁଷ୍ଠିତ ହୋଇଥାଏ। ତେଣୁ ଜାଗୁଳେଇଙ୍କ ତିନି ଆଖି ବିଶିଷ୍ଟ ଏବଂ ମୁଣ୍ଡ ଉପରେ ସର୍ପ ଫଣାଯୁକ୍ତ ଗୋଟିଏ ମାଟି ପ୍ରତିମା ନିର୍ମାଣ କରି ତାକୁ ଏକ ସୁସଜ୍ଜିତ ଟୋକେଇରେ ସ୍ଥାପନ କରି ଗ୍ରାମର ଦେହୁରୀ ବା ବାରିକ ବିଭିନ୍ନ ଗୃହକୁ ଯାଆନ୍ତି। ଲୋକମାନେ, ବିଶେଷତଃ ଗୃହିଣୀମାନେ ପିଠା ଇତ୍ୟାଦି ନୈବେଦ୍ୟ ଦେଇ ପୂଜା କରିଥାନ୍ତି। ଆଉ କେତେକଙ୍କ ମତରେ ଏଇ ଜାଗୁଳେଇ ହେଉଛନ୍ତି ବୌଦ୍ଧମାନଙ୍କର ସର୍ପଦେବୀ ଜାଙ୍ଗୁଳି, ଯାହା ପରେ ଜାଗୁଳେଇ ନାମରେ ଉପାସିତା। ତେଣୁ ଓଡ଼ିଶାରେ କେତେକ ସ୍ଥାନରେ ନାଗ ଗ୍ରାମ ଦେବତା ରୂପରେ ମଧ୍ୟ ପୂଜା ପାଆନ୍ତି। ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବେ ଶ୍ରାବଣ ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣିମା ଦିନ ଯେଉଁ ଅନୁଷ୍ଠିତ ହେଉଛି ବଳଦେବ ପୂଜା, ଇଏ ସର୍ପ ପୂଜାର ରୂପାନ୍ତର ବୋଲି ବିଶ୍ୱାସ କରାଯାଏ। ତେବେ ଡକ୍ଟର କୁଞ୍ଜବିହାରୀ ଦାସ ନାଗଚଉଠି ଓଷା ସମ୍ପର୍କରେ ମଧ୍ୟ ମତବ୍ୟକ୍ତ କରିଛନ୍ତି ଯେ ଏଇ ଯେଉଁ ନାଗଚଉଠି ମନସା ପୂଜାର ଉତ୍ପତ୍ତି ଓ ପ୍ରଚାର ସମ୍ପର୍କରେ ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପୌରାଣିକ କାହାଣୀ, କିମ୍ବଦନ୍ତୀ ଏବଂ ବିଶ୍ୱାସ ମଧ୍ୟ ପ୍ରଚଳିତ ରହିଛି। 22 ପାହାଚ ସହିତ ମହାପ୍ରଭୁ ପତିତ ପାବନକୁ ଆପଣ ଦର୍ଶନ କରୁଛନ୍ତି। ଦୁଇଟି ଦୃଶ୍ୟ, ଗୋଟିଏ ପଟେ 22 ପାହାଚ, ଗୋଟିଏ ଦୃଶ୍ୟରେ ଆମେ ଦେଖୁଛେ ପରଦାରେ 22 ପାହାଚ ଆଉ ଏପଟେ ପତିତ ପାବନ ମହାପ୍ରଭୁ। ତେଣୁ ଓଡ଼ିଶାରେ ଯେଉଁ ପ୍ରଚଳିତ ଥିବା ପରମ୍ପରା, ପୌରାଣିକ କାହାଣୀ ଏ ସମ୍ବନ୍ଧରେ ମଧ୍ୟ ପ୍ରଦ୍ୟୋତ କୁମାର ମାଇତି ତାଙ୍କ Historical Studies in the of Manasa. ସେ ଗ୍ରନ୍ଥରେ ସେ ବହୁତ ଗୁଡ଼ିଏ କଥା ଲେଖିଛନ୍ତି। ଡକ୍ଟର ଦାସ ପୌରାଣିକ କାହାଣୀ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଜଣେ ସାଧବାଣୀ ସର୍ବଦେବୀ ବା ସର୍ପଦେବୀ, ଯିଏକି ନାଗମାତାଙ୍କ ବିରାଗ ଭାଜନ ହେବାରୁ ସର୍ପାଘାତ ଦ୍ୱାରା ତାଙ୍କର 6 ପୁତ୍ର ମୃତ୍ୟୁବରଣ କରିଥିଲେ ଏବଂ ମାତ୍ର ତାଙ୍କର ସପ୍ତମ ପୁତ୍ର ବଧି ଶ୍ରଦ୍ଧା ଓ ନିଷ୍ଠାର ସହିତ ନାଗଚଉଠି ଓଷା ପାଳନ କରିବାରୁ ନାଗମାତାଙ୍କ କୃପାରୁ ସପ୍ତମ ପୁତ୍ର ସମେତ ଅନ୍ୟ ପୁତ୍ରମାନେ ପୁନର୍ଜୀବନ ଲାଭ କରିଥିଲେ। ସିଂହ କେଡ଼େ ସୁନ୍ଦର ଭାବରେ ସିଂହ ଉପରେ ହାତ, ବାବା ୟେସ୍, ଠାଣି ତ ଦେଖିବ, ସିଂହର ଦେଖିବ, ସିଂହ ଭଳି ଠାଣି, ଜଙ୍ଗଲର ରାଜା, ଯିଏ ପଶୁ ଭିତରେ ରାଜା, ପଶୁରାଜ ସିଂହ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାର ସିଂହ ଦ୍ୱାର, ସିଂହ ଶ୍ରେଷ୍ଠ, ପଶୁ ଭିତରେ ଶ୍ରେଷ୍ଠ। ଭକ୍ତ ହାତ ଟେକି ଦେଉଛନ୍ତି, ଦି ହାତ ଦେଖୁଛନ୍ତି, ଆ ବାବା ବା ସେଇଠି ବୁଲି ଯାଉଛନ୍ତି। ମହାପ୍ରଭୁ ତ ପାଖକୁ ଆସିଲେ ମୁଁ ଏଇଠି ମୁଁ ଚାରିପଟ ପ୍ରଦକ୍ଷିଣ କରିଦିଏ, ଏଇଠି ବୁଲିଯାଏ। ତେଣୁ ଉତ୍ତର ଭାରତରେ ପ୍ରଚଳିତ ଥିବା ମନସା ପୂଜା ସମ୍ବନ୍ଧୀୟ କିମ୍ବଦନ୍ତୀ, ପୌରାଣିକ କାହାଣୀ ଓଡ଼ିଶାଠାରୁ ଭିନ୍ନ। ସେ କାହାଣୀରେ ଶୈବ ଧର୍ମ ଓ ଶାକ୍ତ ଧର୍ମରେ ସଂଘର୍ଷର ସୂଚନା ମଧ୍ୟ ମିଳିଛି। ଯେମିତି ଶିବ ପାର୍ବତୀ ମାନସ କନ୍ୟା ମନସା ଦେବୀ ମର୍ତ୍ତ୍ୟପୁରରେ ବଳାତ୍କାର ଭାବେ ନିଜ ପୂଜାର ପ୍ରବର୍ତ୍ତନ ପାଇଁ ଜଣେ ଶିବ ଭକ୍ତ ସାଧବ ମନସା ପୂଜା କରିବାକୁ ଅସ୍ୱୀକୃତ କରିବାରୁ ତାଙ୍କୁ ଧନ ଐଶ୍ୱର୍ଯ୍ୟରୁ ବଞ୍ଚିତ କରି ଏବଂ ସର୍ପାଘାତ ଦ୍ୱାରା ତାଙ୍କର 6ଟି ପୁତ୍ରଙ୍କୁ ହତ୍ୟା କରି ନିଜର ଦୈବୀ ଶକ୍ତିର ପରାକାଷ୍ଠା ପ୍ରଦର୍ଶନ କରିଥିଲେ ବୋଲି ଏଠି ମତ ଆସେ। ମାତ୍ର ଶେଷରେ ଶିବ ଶରଣାପନ୍ନ ସାଧବଙ୍କର ଆଧ୍ୟାତ୍ମିକ ବିଜୟ ଘଟିଛି ଏବଂ ଶିବଙ୍କ ପ୍ରକୋପରୁ ମନସାଙ୍କର ଔଦ୍ଧତ୍ୟ ପ୍ରଶମିତ ହୋଇଛି ଏବଂ ମନସା ଦେବୀଙ୍କୁ ଶିବ କ୍ଷମା ଦେଇଛନ୍ତି। ତେବେ ସାଧବ ନିଜର ପୁତ୍ରମାନଙ୍କୁ ଫେରି ପାଇଛନ୍ତି ଏବଂ ପୂର୍ବପରି ସମସ୍ତ ଐଶ୍ୱର୍ଯ୍ୟର ଅଧୀଶ୍ୱର ହୋଇଛନ୍ତି। ଆହା, କେତେ ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁ ତବ ଚକା ନୟନ, ଚକା ନୟନକୁ ପତିତ କେହି ଡକାଇ ଖର ନିଶ୍ୱାସ ପକାଇ ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ। ମହାପ୍ରଭୁ ଆପଣ ସତରେ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ମହାପ୍ରଭୁଙ୍କୁ ତ୍ୱଦେୟ ବସ୍ତୁ ଗୋବିନ୍ଦ ତ୍ୱମେବ ସମର୍ପୟାମି। କେତେ ସୁନ୍ଦର ଭାବରେ ତୁମରି ଜିନିଷ ତୁମକୁ ହିଁ ଅର୍ପଣ କରାଯାଉଛି, କାରଣ ଏ ସଂସାରରେ ଯାହା ସବୁ ତୁମର, ଇଏ ସଂସାରରେ ଆମର ବୋଲି କିଛି ନାହିଁ। ଭକ୍ତ ଯେଉଁ ହାତ ଟେକୁଛନ୍ତି ଦି ହାତକୁ ଏଠି କାହିଁକି ନା ଆମେ ହେଉଛେ ଜିରୋ, ଆମେ ମାନେ କ'ଣ, ଆମେ ଶୂନ। ଯଦି ଶୂନକୁ ଚିହ୍ନିବା ଆମେ ପୂର୍ଣ୍ଣକୁ ପାଇବା। ଭକ୍ତ ହାତ ଟେକିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କର ଭୋଗ ବଢ଼ିବା ସହିତ ଏପଟେ 22 ପାହାଚ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁ ପ୍ରସାଦ ଅର୍ପଣ କଲେ କେଡ଼େ ସୁନ୍ଦର ଭାବରେ। ଏଥର ମହାପ୍ରଭୁଙ୍କର ଆଉ ଟିକେ ପରେ ଆଳତିର, ମହାପ୍ରଭୁଙ୍କ ଆଳତି କରାଯିବ। ତେବେ ଏଇଠି ସାଧବ ଯେତେବେଳେ ନିଜର ପୂର୍ବପରି ସମସ୍ତ ଐଶ୍ୱର୍ଯ୍ୟର ଅଧୀଶ୍ୱର ହେଲେ, ତେବେ ଓଡ଼ିଶାରେ ମନସା ପୂଜା, ସର୍ପ ପୂଜା, ନାଗଲ ଚଉଠି ଏସବୁ ସର୍ପ ସମ୍ବନ୍ଧୀୟ ଓଷା। ତେଣୁ ବ୍ରତ ପରମ୍ପରା ଆଦିକି ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ଏତିକି ଉପଲବ୍ଧି କରିହେବ ଯେ ଭାରତର ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଓଡ଼ିଶାରେ ପ୍ରାକ୍ ବୈଦିକ ଯୁଗୀୟ ଯେଉଁ ସଂସ୍କୃତି ଏବଂ ସଂସ୍କାରର ବହୁ ଛାପ ଏବେ ବି ବିଦ୍ୟମାନ। ଏ ହେଉଛି ଆମର ଉତ୍କଳ ଓଡ଼ିଶା। ତେଣୁ ସିନ୍ଧୁ ଉପତ୍ୟକାର ପ୍ରସିଦ୍ଧ ସଭ୍ୟତାର ପ୍ରତୀକ ହରପ୍ପା, ମହେଞ୍ଜୋଦାରର ଆଧ୍ୟାତ୍ମିକ ପରମ୍ପରା, ସାମାଜିକ ଚଳଣି ସମ୍ପଦରେ ମୃତ୍ପାତ୍ର ମୁଦ୍ରା, ଯେଉଁ ମୂର୍ତ୍ତିର ଯେଉଁ ପ୍ରତ୍ନତାତ୍ତ୍ୱିକ ଅବଶେଷ ମଧ୍ୟ ଦେଖିବାକୁ ମିଳେ। ତା ସହିତ ସାଦୃଶ୍ୟ ଥିବା ଓଡ଼ିଶାରେ ବହୁ ଉପାଦାନ ମଧ୍ୟ ପୁରୀ ରହିଛି। ସବିଶେଷ ଯଦି ଗବେଷଣା କରିବେ, ଇଏ ପ୍ରାଚୀନ ଭୂଖଣ୍ଡ ଓଡ଼ିଶାର ନୃତାତ୍ତ୍ୱିକ, ସାମାଜିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଜୀବନର ରହସ୍ୟ ଉଦ୍ଘାଟିତ ହେଲେ ସ୍ପଷ୍ଟ ପ୍ରମାଣିତ ହେବ ଯେ ଭାରତରେ ପ୍ରାକ୍ ଆର୍ଯ୍ୟ ଯୁଗରୁ ସମସ୍ତ ଉତ୍ଥାନ ଓ ପତନର ଜୀବନ୍ତ ସାକ୍ଷୀ ହୋଇ ଓଡ଼ିଶା କାଳସ୍ରୋତରେ ଏପର୍ଯ୍ୟନ୍ତ ଗତି କରି ଆସିଛି। ଓଡ଼ିଶା ବ୍ୟତୀତ ଭାରତର ଅନ୍ୟ କୌଣସି ରାଜ୍ୟ ଏ ଗୌରବର ଅଧିକାରୀ ନୁହନ୍ତି। ତେଣୁ ଏଠି ଉତ୍କଳ ବା ଉତ୍କୃଷ୍ଟ କଳାର ଭୂମି ଯେ ଉତ୍କଳ, ଇଏ ଓଡ଼ିଶା ବା ଓଡ଼ିଶା ଯାହାକୁ ଆମର ନାମଟି ଅତି ସୁନ୍ଦର ନାମଟି ଓଡ଼ିଶା। ତେଣୁ ଇଏ ଉତ୍କଳ ଭୂମିରେ ଯେଉଁମାନେ ପାଦ ରଖନ୍ତି, ସେଥିପାଇଁ କୁହାଗଲା ହେତାୟାର୍ଯ୍ୟ ହେତାয় ଦ୍ରାବିଡ଼ ହେତାয় ମୁସଲମାନ, সবাই যখন ଶ୍ରୀକ୍ଷେତ୍ରାয় ମମ ଦେହ ହଏଲିନ। ସାରା ଭାରତବର୍ଷରେ ଯିଏ ଯେତେ ପୂଜା କରୁଛନ୍ତି, ସବୁ ପୂଜାର ବିଧିବିଧାନ ଯେମିତି ବି ମହାପ୍ରଭୁଙ୍କ ଶ୍ରୀ ବଡ଼ ଦେଉଳରେ ବା ତାଙ୍କରି ଠାରୁ ହିଁ ସବୁ ଆନିତ। ତେଣୁକରି ଯିଏ ଯେଉଁ ପନ୍ଥର ହୁଅନ୍ତୁ, ଯିଏ ଯେଉଁ ମାର୍ଗର ସନ୍ଥ ହୁଅନ୍ତୁ, ଯିଏ ଯେଉଁ ପଥ ଅନୁସରଣ କରନ୍ତୁ, ସେମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଆସି ହାତ ଯୋଡ଼ି କେବଳ ନେତି ନେତି ବୋଲି କହିଥାନ୍ତି। କାହିଁକି କହିଥାନ୍ତି ନା, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ସର୍ବଦ୍ରଷ୍ଟା ଏବଂ ସର୍ବ ରକ୍ଷଣ। ମହାପ୍ରଭୁ ସମସ୍ତଙ୍କୁ ରକ୍ଷାର ଭାର ନେଇଛନ୍ତି। କାରଣ ମହାପ୍ରଭୁ ଏତିକି ଭାବକୁ ମହାପ୍ରଭୁ ହେଉଛନ୍ତି ନିକଟ, ଆଉ ମହାପ୍ରଭୁ ଅଭାବକୁ ଦୂର। ତାଙ୍କ ସହିତ ଯଦି ଭାବର ସମ୍ପର୍କ ରହିଛି, ଆପଣ ଯେକୌଣସି ପୂଜାରେ ଆପଣ ଯେଉଁ ପୂଜା ବି କରନ୍ତୁ, ସେ ସବୁର ମୂଳ ମହାପ୍ରଭୁଙ୍କ ପାଖରେ। ବଡ଼ ସୁନ୍ଦର ଭାବରେ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କ ଆଳତି ଦର୍ଶନ କରିବା, ସୁନ୍ଦର ଆଳତି ଭଜନକୁ ଆମେ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।